ନମସ୍କାର, କୁରୁଡ଼ା ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର। କୁରୁଡ଼ା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତରଫରୁ ମୁଁ ଶ୍ରୀ ଦେବେନ୍ଦ୍ର କୁମାର ମହାନ୍ତି, ପ୍ରଧାନ ଆଚାର୍ଯ୍ୟ, ଆପଣମାନଙ୍କୁ ସହର୍ଷ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ବିଦ୍ୟାଳୟଟି ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାର ବହୁ ପୁରାତନ ଜନତା ହାଇସ୍କୁଲ ନିକଟରେ ଅବସ୍ଥିତ। ଏହା 2002 ମସିହାରୁ ଆରମ୍ଭ ହୋଇ ଆସନ୍ତା ଜାନୁଆରୀ 2027ରେ ଏହାର ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛି। ବର୍ତ୍ତମାନ ଏହି ବିଦ୍ୟାଳୟରେ 22 ଜଣ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ସହିତ 300 ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି।
ସରକାରୀ ସ୍ତରରେ ହେଉଥିବା ବୃତ୍ତି ପରୀକ୍ଷାରେ ସଫଳତା ଲାଭ କରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ସମଗ୍ର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବାରେ ସହାୟକ ହୋଇପାରିଛନ୍ତି।
ଗତ 2024-25 ଶିକ୍ଷାବର୍ଷରେ ହୋଇଥିବା ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ସରକାରୀ ମେଧାବୃତ୍ତି ପରୀକ୍ଷାରେ ଆମ ବିଦ୍ୟାଳୟର ଚାରିଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେଥିରୁ ତିନି ଜଣ ବୃତ୍ତି ପାଇବାରେ ଯୋଗ୍ୟ ବିବେଚିତ ହୋଇପାରିଛନ୍ତି। ଏହା ସହିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ମଧ୍ୟ ତିନି ଜଣ ଛାତ୍ରଛାତ୍ରୀ ମେଧାବୃତ୍ତି ପାଇବାରେ ଯୋଗ୍ୟ ବିବେଚିତ ହୋଇପାରିଛନ୍ତି।
ଆମ ବିଦ୍ୟାଳୟର ଛାତ୍ର ଶ୍ରୀମାନ ବିଶ୍ୱରଞ୍ଜନ ଷଣ୍ଢ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ସମଗ୍ର ରେମୁଣା ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରି ଆମ ବିଦ୍ୟାଳୟର ମାନ ଓ ସ୍ଥାନକୁ ନମ୍ବର 1 କରାଇଛନ୍ତି।
ପିଲାମାନଙ୍କର ସାମଗ୍ରିକ ବିକାଶ ଦିଗରେ କୁରୁଡ଼ା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସଦା ଚେଷ୍ଟିତ। ଶିକ୍ଷାଦାନ ସହିତ କ୍ରୀଡ଼ା, ସଙ୍ଗୀତ, ନୃତ୍ୟକଳା, ଯୋଗ ଶିକ୍ଷା ଇତ୍ୟାଦି ଆମ ବିଦ୍ୟାଳୟର ଶିକ୍ଷାଦାନ ପରିସର ଅନ୍ତର୍ଭୁକ୍ତ। ପ୍ରତି ଶୁକ୍ରବାର ବିଭିନ୍ନ ବିଭାଗରୁ ଅବସରପ୍ରାପ୍ତ ଅଭିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା ନୀତି ଶିକ୍ଷାମୂଳକ ଶିକ୍ଷା ପ୍ରଦାନ କରାଯାଇଥାଏ। ଏଥିରେ ପିଲାମାନଙ୍କର ଆଦର୍ଶ ଦିନଚର୍ଯ୍ୟା, ନୀତି ଶିକ୍ଷାମୂଳକ ଶିକ୍ଷା ଏବଂ ପିତାମାତାଙ୍କ ପ୍ରତି ସମ୍ମାନ ଇତ୍ୟାଦି ବିଭିନ୍ନ ଉପାଦେୟ ଶିକ୍ଷା ପ୍ରଦାନ କରାଯାଇଥାଏ। କୁରୁଡ଼ା ବିବେକାନନ୍ଦ ଶିକ୍ଷା କେନ୍ଦ୍ରଟି ଓଡ଼ିଶା ସରକାରଙ୍କ ଦ୍ୱାରା ଏନ୍ଓସି ପ୍ରାପ୍ତ ବିଦ୍ୟାଳୟ ହୋଇଥିବାରୁ ଶିକ୍ଷାଦାନର ମାଧ୍ୟମ ଓଡ଼ିଆ ଅଟେ।
କୁରୁଡ଼ା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ କେଜି 1 ଠାରୁ ଇଂରାଜୀ ଶିକ୍ଷା, କ୍ଲାସ୍ 1 ଠାରୁ ହିନ୍ଦୀ ଶିକ୍ଷା, କ୍ଲାସ୍ 2 ଠାରୁ କମ୍ପ୍ୟୁଟର ଏଜୁକେସନ୍ ପ୍ରଦାନ ଏବଂ କ୍ଲାସ୍ 3 ଠାରୁ ସଂସ୍କୃତ ଶିକ୍ଷା ବାଧ୍ୟତାମୂଳକ ଅଟେ।
ଏଥିସହିତ ତୃତୀୟ ଶ୍ରେଣୀଠାରୁ ଇଂଲିଶ ଗ୍ରାମାର, ବୈଦିକ ଗଣିତ, ମାନସାଙ୍କ ଆଦି ଶିକ୍ଷା ଦିଆଯାଇଥାଏ।
ଜୟ ସୀତାରାମ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆମ ପିଲାମାନଙ୍କୁ ସୁନ୍ଦର ଭାବରେ ଗଢ଼ିବା ପାଇଁ ଆମେ ଯତ୍ନବାନ। ଆମର ଗୁରୁଜୀ ଗୁରୁମା ସତତ ଚେଷ୍ଟିତ, ଯେପରିକି ସେମାନେ ଏ ଅଞ୍ଚଳର, ଦେଶର ତଥା ସବୁଆଡ଼େ ସେମାନଙ୍କର ସୁନାମ ବଜାୟ ରଖିବେ। ସେଥିପାଇଁ ଆମେ ଯତ୍ନବାନ, ଯଥେଷ୍ଟ ଭାବରେ ଯତ୍ନବାନ।
କୁରୁଡ଼ା ଅଞ୍ଚଳର ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ଆସନ୍ତୁ, ଏ ବିଦ୍ୟାଳୟରେ ନିଜର ନାମ ଲେଖାନ୍ତୁ, ଉତ୍କୃଷ୍ଟ ଓ ଗୁଣାତ୍ମକ ଶିକ୍ଷା ଲାଭ କରି ନିଜକୁ ଗଢ଼ନ୍ତୁ ଓ ଏ ଦେଶକୁ ଗଢ଼ନ୍ତୁ।
ଶେଷରେ ମୁଁ ଏତିକି କହିବି, ପିଲାମାନଙ୍କର ଉନ୍ନତ ଭବିଷ୍ୟତ ଗଢ଼ିବା ପାଇଁ ଏହି କୁରୁଡ଼ା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସବୁବେଳେ ଖୋଲା ଅଛି। ଆସନ୍ତୁ ଏବଂ ନାମ ଲେଖାନ୍ତୁ। ନିଜ ପିଲାଙ୍କୁ ଗଢ଼ନ୍ତୁ, ଅନୁଷ୍ଠାନକୁ ଗଢ଼ନ୍ତୁ, ଦେଶକୁ ଗଢ଼ନ୍ତୁ। ରହୁଛି, ନମସ୍କାର।